ଏଇ ଇଏ ଖାଇଛନ୍ତି ବିଜୟ, ଖାଇଛନ୍ତି?
ମନ ତାତେଇ ତାତେଇ ରାଧା ନାମ ଗାଇ ଆଉ କୃଷ୍ଣ ନାମ ଗାଇ, ରାଧା ନାମ ଗାଇ ଆଉ କୃଷ୍ଣ ନାମ ଗାଇ, ରାଧା ନାମ ଗାଇ ଆଉ କୃଷ୍ଣ ନାମ ଗାଇ, ରାଧା ନାମ ଗାଇ ଆଉ କୃଷ୍ଣ। ରଖିଲେ ଦ୍ରୌପଦୀ ମାନ, ଗୋପୀ ମନ ତୋରା ରାଧା ଜୀବନ। ସୁଦାମା ଗୋସାଇଁ ସୁଦାମା ଖାଇ, ସୁଦାମା ଗୋସାଇଁ ସୁଦାମା ଖାଇ, ଭକତିରେ
ଦେଖରେ ଦେଖ ମୋ ରଥେ ବସିଛନ୍ତି ଦୟାଲ ରାଜା। ବଜାଅ ଶଙ୍ଖ ମହୁରୀ ହରି ବୋଲ ହୁଳହୁଳି, ବଜାଅ ଶଙ୍ଖ ମହୁରୀ ହରି ବୋଲ ହୁଳହୁଳି, ବଜାଅ ଶଙ୍ଖ ମହୁରୀ ହରି ବୋଲ ହୁଳହୁଳି, ବଜାଅ।
ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଗୃହସ୍ଥ ଲିଖିତ ସତ୍ୟାନ୍ୱେଷଣ ଓଡ଼ିଆ।
ଙ୍କର ଶ୍ରୀମୁଖ ନିଃସୃତ ନାରୀଙ୍କର ଓଡ଼ିଆ ଅନୁବାଦ ପାଠ। ସ୍ୱାମୀଙ୍କର ବିପଥ ଗମନରେ। ତୁମର ସ୍ୱାମୀ ଯଦି ବିପଥଗାମୀ ହିଁ ହୋଇଥାନ୍ତି, ତାହାକୁ ତାଚ୍ଛଲ୍ୟ କର ନାହିଁ ବା ରୂଢ଼ ଭାଷା ବା ବ୍ୟବହାରରେ କିମ୍ବା ଅଯତ୍ନରେ ତାହାକୁ କ୍ଷିପ୍ତ କରି ତୋଳ ନାହିଁ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ସ୍ୱାସ୍ଥ୍ୟ ସଦାଚାର ଗ୍ରନ୍ଥରୁ ବାଣୀପାଠ। ତୁମର ଜୀବନ ସ୍ରୋତ ଇଷ୍ଟାର୍ଥ ଅନୁବେଦନୀ ତାଳରେ ନର୍ତ୍ତନ ବିଭୋର ହୋଇ ଚାଲୁ। ସେହି ବିଭୋର ସନ୍ଦୀପନା ପରିଶ୍ରାନ୍ତ ଜୀବନକୁ ସ୍ୱସ୍ଥ କରିତୋଳୁ। ସନ୍ଦୀପନାର ଉଦଗ୍ର ଅନୁବେଦନାରେ ତୃପ୍ତ ସମର୍ଥ କରି ଏହି ଔଷଧ ମଧ୍ୟ ତୁମର ହିଁ ଅସ୍ତିତ୍ୱ। ବାଣୀ ସଂଖ୍ୟା 13। ସ୍ୱସ୍ତି, ସ୍ୱସ୍ତି।
ସର୍ବଦେବମୟ ଗୁରୁ ନିରାକାର ସାକାର, ସର୍ବଦେବମୟ ଗୁରୁ ନିରାକାର ସାକାର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ସର୍ବଦେବମୟ ଗୁରୁ ନିରାକାର ସାକାର, ସର୍ବଦେବମୟ ଗୁରୁ ନିରାକାର ସାକାର, ଗୁରୁ ବ୍ରହ୍ମା ଗୁରୁ।
ଆହୁରି ଆହୁରି ଭାବରେ ମଧ୍ୟ ଆମେ ଆହୁରି ଉନ୍ମାଦ ହେଇକରି ଯାହା ଠାକୁର କହିଛନ୍ତି, କାଲି କାମ ଆଜି କର, ଆଜି କାମ ଏଇ କ୍ଷଣି କର। ତେଣୁ ଏଭଳି ଗୋଟିଏ ସ୍ଥାନକୁ ମୁଁ ଆସିକରି ନିଜେ ଧନ୍ୟ ହେଇଛି। ଯାହା ଯାହା ସବୁ କରିବାର କଥା ଏଇ ସ୍ଥାନୀୟ ଭାଇ ମା ମାନେ କରିମାନେ, ଆମର ସମ୍ମାନୀୟ ପୁଲିନ ଭାଇ ଯେ ନିମା ଅମୃତ ସନ୍ତାନ, ଶୁଣ ଆଜି ତାଙ୍କରି ଆହ୍ୱାନ, ଶୁଣ ଆଜି ତାଙ୍କରି ଆହ୍ୱାନ। ତମସାର ପାର ଭେଦ କରିତା, ତମସାର ପାର ଭେଦ କରିତା, ଗାଇ ଉଠେ ଜୀବନର ଗାନ, ଶୁଣ ଆଜି ତାଙ୍କରି ଆହ୍ୱାନ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ଜନ୍ମ ଦିବସ ପରିପ୍ରେକ୍ଷୀରେ ଆଞ୍ଚଳିକ ଷଷ୍ଠ ବାର୍ଷିକୀ ଏହି ସତ୍ସଙ୍ଗ ଅଧିବେଶନର ସମ୍ମାନୀୟ ବରେଣ୍ୟ ସଞ୍ଚାଳକ ମହୋଦୟ, ଋତ୍ୱିକ ଦେବତା, ଉପସ୍ଥିତ ଋତ୍ୱିକ ଦେବତା ମଣ୍ଡଳୀ, କରିବୃନ୍ଦ, ଗୁରୁ ଭାଇ ମା ମାନେ, ସର୍ବୋପରି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଗୁଣମୁଗ୍ଧ ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଜୀବନ ରାହା ଜୟଗୁରୁ, ମୋର ପ୍ରଣାମ ନିବେଦନ କରୁଛି ଆଉ କୃତଜ୍ଞତା ସମସ୍ତଙ୍କ ପାଖରେ ମୁଁ ଜ୍ଞାପନ କରୁଛି। ବହୁତ ଖରା ହେଲେ ମଧ୍ୟ ଆସି ଏହି ସ୍ଥାନରେ ଉପସ୍ଥିତ ହେଇ ସେଇ ପରମପିତାଙ୍କର ଗୁଣଗାନ ଶ୍ରବଣ ମନନ କରି ଆମମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଦୁଇ ଜଣ ଭକ୍ତ ବକ୍ତା ମଧ୍ୟ କହିପାରନ୍ତି, କହିକି ଗଲେ ଆପଣମାନେ ଶୁଣିଲେ। ତୃତୀୟ ବକ୍ତାଙ୍କ କଥା ମୁଁ କହିବି। ମୁଁ ଆପଣଙ୍କ ଗାଁର ପିଲା, ଆପଣମାନଙ୍କର ଭାଇ ବନ୍ଧୁ ଭଳିଆ ମଣିଷ, ବକ୍ତା ନୁହେଁ, କିଛି କହିନି। ଆଉ କେହି କେହି ବି ଭାବୁଥିବେ ଗୋଟେ ଘଣ୍ଟେ ଧରିକି ଗୋଟେ ଆଲୋଚନା ହେଇଥାନ୍ତା, ବହୁତ କଥା ଆଲୋଚନା ହେଇଥାନ୍ତା, ଶୁଣିଥାନ୍ତେ, ଏମିତି ବି ଭାବୁଥାଇ ପାରନ୍ତି। ସମୟ କିନ୍ତୁ ନାହିଁ। ତୃତୀୟ ଜଣଙ୍କ ବକ୍ତା, ତାଙ୍କ ବିଷୟରେ ମୁଁ କହିବି। ସେ ଜଣେ ମୁଲ୍ଲା, ମୌଲବୀ ଲୋକ। ସେ ଗୋଟେ ମୁସଲମାନ ସମ୍ପ୍ରଦାୟ ଯେଉଁ ମସଜିଦ ଅଛି, ସେଇ ମସଜିଦ ସେ ଅଞ୍ଚଳରେ ଯେତେ ମୁସଲମାନ ଅଞ୍ଚଳ ଅଛି, ସେ ଜଣେ ବିଶିଷ୍ଟ ବକ୍ତା। ତେଣୁ ସବୁ ଅଞ୍ଚଳର ଲୋକମାନେ ତାଙ୍କୁ ଡାକିକି ତାଙ୍କଠୁ ବକ୍ତୃତା ଶୁଣନ୍ତି। ଥରେ ଗୋଟେ ମସଜିଦ ବାଲା ତାଙ୍କୁ ଡକେଇଲେ। ତାଙ୍କ ଲୋକମାନେ ସବୁ କହିଲେ, ତାଙ୍କୁ ଟିକେ ଡାକ, ଆଉ ଭଲ ଭାବରେ ଶୁଣିବା। ଏମିତି ଆପଣମାନେ ଯେମିତି ବସିଛନ୍ତି, ସମସ୍ତେ ବସିଥିଲେ। ଶୁକ୍ରବାର ଦିନ ସନ୍ଧ୍ୟା 7ଟା ସମୟରେ ସତ୍ସଙ୍ଗ ତାଙ୍କର ମସଜିଦରେ। ସେ ଆସିକି ପହଞ୍ଚିଗଲେ, କହିଲେ, ହାତ ଯୋଡ଼ିଦେଲେ, କହିଲେ, ଭାଇମାନେ, ମା ମାନେ, ଆପଣମାନେ ମୋ କଥା ଶୁଣିବା ପାଇଁ ସବୁ ବସିଛନ୍ତି କି? ସେମାନେ କହିଲେ, ହଁ ଆଜ୍ଞା, ଆପଣଙ୍କ କଥା ଶୁଣିବୁ। କହିଲେ, ମୁଁ ଯେଉଁ କଥା କହିବି ଆପଣମାନଙ୍କୁ, ସେ କଥା ଆପଣମାନେ ଜାଣିଛନ୍ତି କି? ସେ କହିଲେ, ନା ଆଜ୍ଞା, ଆମେ ଜାଣିନୁ। କହିଲେ, ଆପଣମାନେ ତ ଜାଣିନାହାନ୍ତି, ଆଉ କହିବି କ'ଣ? ସେ ପଳେଇଲା, କିଛି କହିଲେ। ଭାରି ମନ ଦୁଃଖ କଲେ, କହିଲେ, ଆରେ, ସେ ଲୋକଟା ପଳେଇଲେ। ଆଉ ଦିନେ ଗୋଟେ ଶୁକ୍ରବାରକୁ ଡାକିଲେ, ସେ ସେମିତି ଆସିଲେ। କହିଲେ, ଭାଇ ମା ମାନେ ସବୁ ବସିଛନ୍ତି, ମୋ କଥା ଶୁଣିବା ପାଇଁ ବସିଛନ୍ତି କି? କହିଲେ, ହଁ। କହିଲେ, ଆଚ୍ଛା, ମୁଁ ଯୋଉ କଥା ଜାଣିଛି ଆପଣମାନେ ସବୁ ଜାଣିଛନ୍ତି କି? ଗଛର ନାଁ କହିଥିଲେ, ପଳେଇଥିଲେ। କହିଲେ, ହଁ ଆଜ୍ଞା, ଆମେ ଜାଣିଛୁ। କହିଲେ, ସବୁ ତ ଜାଣିଛନ୍ତି, ଆଉ କହିବି କ'ଣ? କହିକି ସେ ପଳେଇଲେ। ତାର ତୃତୀୟ ଥର ତାଙ୍କୁ ଡାକିଲେ, କାହିଁକି ନା ତାଙ୍କର ଇଚ୍ଛା ତାଙ୍କର କିଛି କଥା ଶୁଣିବେ। ସେମାନେ ଏମିତି ଦଳ ଦଳ ଭାଇ ମା ସବୁ ବସିଥିଲେ। ସେ ଆସିକି ପହଞ୍ଚିଲେ।